Hello friends, good morning. ଆଜି ମୁଁ 20ଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଦେବି। ତ ଏଇଟା ମୋ ବହିରୁ ସିଲେକ୍ସନ୍ କରିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆସନ୍ତୁ, କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? ଆନ୍ସର୍ 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ, ଆନ୍ସର୍ ଡି। ସେକେଣ୍ଡ କ୍ୱେଶ୍ଚନ୍, ରକ୍ତତୀର୍ଥ କାହାକୁ କୁହାଯାଏ? ଆନ୍ସର୍ ଇରମକୁ। ଆନ୍ସର୍ ରହିଛି ଏ, ବି ଏଟା ପ୍ରିଣ୍ଟିଂ ଭୁଲ ରହିଛି, ଆନ୍ସର୍ ଏ ଇରମ। ନେକ୍ସଟ କ୍ୱେଶ୍ଚନ୍, ଗୀତାଞ୍ଜଳିର କବି କିଏ? ଆନ୍ସର୍ ବି ରବୀନ୍ଦ୍ରନାଥ ଠାକୁର। ତାପରେ କ୍ୱେଶ୍ଚନ୍, ମହାଶ୍ୱେତା ଦେବୀ କେଉଁ ପୁରସ୍କାରର ବିଜେତା? ଆନ୍ସର୍ ସି ଜ୍ଞାନପୀଠ ପୁରସ୍କାର। ତାପରେ କ୍ୱେଶ୍ଚନ୍, ସ୍ୱାଧୀନତା ମୋର ଜନ୍ମଗତ ଅଧିକାର, ଏହା କାହାର ଉକ୍ତି ଅଟେ? ଆନ୍ସର୍ ଗୋପବନ୍ଧୁ ଦାସ। ତାପରେ କ୍ୱେଶ୍ଚନ୍, ପ୍ରଥମ ଅଣୁବୀକ୍ଷଣ ଯନ୍ତ୍ରର ନାମ କ'ଣ? ଆନ୍ସର୍ ଆଣ୍ଟନ୍ ଭନ୍ ଲିଭେୱେନ୍ ହକ୍। ତାପରେ କ୍ୱେଶ୍ଚନ୍, କେଉଁ ଜାତୀୟ ପାର୍କଟି ବ୍ୟାଘ୍ର ସୁରକ୍ଷା ପାଇଁ ଉଦ୍ଦିଷ୍ଟ? ଆନ୍ସର୍ ଏ ମାନସ। ତାପରେ କ୍ୱେଶ୍ଚନ୍, କସ୍ତୁରୀ ମୃଗ କେଉଁ ପ୍ରାକୃତିକ ଅଞ୍ଚଳରେ ଦେଖାଯାଏ? ଆନ୍ସର୍ ରହିଛି ବି ପାର୍ବତ୍ୟ ଅଞ୍ଚଳରେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଯୁଗ୍ମଟି ସମ୍ପର୍କ ଦୃଷ୍ଟିରୁ ଭିନ୍ନ? ଆନ୍ସର୍ ଡି ଗୁଜୁରାଟର ମେଲଘାଟ। ତାପରେ କ୍ୱେଶ୍ଚନ୍, କାଜିରଙ୍ଗା ଜାତୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ଆସାମରେ। ତାପରେ କ୍ୱେଶ୍ଚନ୍, ସିଂହମାନଙ୍କ ପାଇଁ ଉଦ୍ଦିଷ୍ଟ ଗିର୍ ଜାତୀୟ ପାର୍କ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ଡି ଗୁଜୁରାଟରେ। ତାପରେ କ୍ୱେଶ୍ଚନ୍ ରହିଛି, ହାତୀମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଓଡ଼ିଶାର କେଉଁ ଅଭୟାରଣ୍ୟ ରହିଛି? ଆନ୍ସର୍ ସି ଚନ୍ଦକା। ତାପରେ କ୍ୱେଶ୍ଚନ୍, ଓଡ଼ିଶାର ଭିତରକନିକା କେଉଁ ପ୍ରାଣୀ ନିମନ୍ତେ ଅଭୟାରଣ୍ୟ ଅଟେ? ଆନ୍ସର୍ ସି ପକ୍ଷୀ। ତାପରେ କ୍ୱେଶ୍ଚନ୍, ଦେଶରେ କେତୋଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହେଉଛି? ଆନ୍ସର୍ ସି 27ଟି। ତାପରେ କ୍ୱେଶ୍ଚନ୍, ବିଶ୍ୱ ସଂରକ୍ଷଣ ସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ସର୍ ବି ମୋର୍ଚରେ। ତାପରେ କ୍ୱେଶ୍ଚନ୍, ଲାଲ ପାଣ୍ଡା ପ୍ରକଳ୍ପ କେଉଁଠାରେ କାର୍ଯ୍ୟକାରୀ ହେଉଛି? ଆନ୍ସର୍ ବି ଦାର୍ଜିଲିଂରେ। ତାପରେ କ୍ୱେଶ୍ଚନ୍ ରହିଛି, ମଧୁର ଜଳର ଶତକଡ଼ା ପ୍ରାୟ କେତେ ଭାଗ ବରଫ ଓ ହିମବାହ ଆକାରରେ ଆଣ୍ଟାର୍କଟିକା ପର୍ବତ ଶିଖରରେ ଗଚ୍ଛିତ ହୋଇ ରହିଛି? ଆନ୍ସର୍ ହେଉଛି ଡି 70। ତାପରେ କ୍ୱେଶ୍ଚନ୍ ରହିଛି, କ୍ଷେପଣାସ୍ତ୍ର ମାନବ ଭାବରେ କିଏ ପରିଚିତ? Answer C Abdul Kalam. Next question, Netaji ନାମରେ କିଏ ବିଖ୍ୟାତ? ଆନ୍ସର୍ ବି ସୁଭାଷ ଚନ୍ଦ୍ର ବୋଷ। ମଧୁର ଜଳର ଶତକଡ଼ା 70 ଭାଗ ଜଳ କେଉଁଠାରେ ସଞ୍ଚିତ ହୋଇ ରହିଛି? ଆନ୍ସର୍ ବି ଆଣ୍ଟାର୍କଟିକାରେ। ଫ୍ରେଣ୍ଡସ୍, ଏହା ସହିତ ସରିଛି 20ଟି କ୍ୱେଶ୍ଚନ୍। ଆ ପରେ ମୁଁ ପରିବେଶ ବିଭାଗରେ କ୍ୱେଶ୍ଚନ୍ ଆଣିବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।